ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ ବର୍ତ୍ତମାନ 50 ଦିନ LRP programme ଚାଲିବ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିବ, ତା'ର ଟାଇମ୍ ଟେବୁଲ୍ ଆସିଯାଇଛି। କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ ତା'ର ଟାଇମ୍ ଟେବୁଲ୍ ଆସିଯାଇଛି ଏବଂ ସେ ଟାଇମ୍ ଟେବୁଲ୍କୁ ଆପଣ ଦେଖିପାରିବେ, କେଉଁ ଡେଟ୍ରେ ଛୁଟି ଅଛି, କେଉଁ ଡେଟ୍ ଖୋଲା ଅଛି ଏବଂ କେଉଁ ଡେଟ୍ରେ କେଉଁ କେଉଁ ସବଜେକ୍ଟ ରହୁଛି। ମୁଁ ଆପଣଙ୍କୁ ଆଗରୁ ଦେଇଥିଲି ଯେ ପୁରା ହେଉଛି ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଇଦେବି ଯେ time table, LRP time table, ସେଇ ଅନୁଯାୟୀ ଆପଣ ରୁଟିନ୍ଟି ବନେଇ ପାରିବେ। ତ ଆପଣଙ୍କ ଆଗରେ ଦେଖନ୍ତୁ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ପେଜ୍ଟି ଓପନ୍ ହେଇକି ଅଛି ଆପଣଙ୍କ ଆଗରେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇକି ଅଛି। ତ ଏଠି କ'ଣ ଦେଇଛି ନା, LRP time table ପୁରା ଦେଇ ଦିଆହେଇଛି। କ୍ଲାସ୍ 3ର, କ୍ଲାସ୍ 4ର, କ୍ଲାସ୍ 5ର, କ୍ଲାସ୍ 6, 7, 8, 9। ତ ଦେଖନ୍ତୁ, ଡେଟ୍ ଦିଆହେଇଛି, ଡେ ବି ଦିଆହେଇଛି, ପିରିୟଡ଼ 1, ପିରିୟଡ଼ 2 ଦିଆହେଇଛି, କେଉଁ ଦିନ କେଉଁ ପିରିୟଡ଼ ଅଛି। ମୁଁ କହିଛି ପ୍ରତ୍ୟେକର ତିନିଟା ସବଜେକ୍ଟକୁ ନେଇକି ତିଆରି। ତେଣୁ ଦେଖନ୍ତୁ, ପ୍ରତି 6 ଦିନରେ ସେମାନେ 12ଟା ପିରିୟଡ଼ ହେଇଯାଉଛି। 1, 2, 3, 4, 5, 6, 7, 8, 9, 10, 5 ଦିନ, 5 ଦିନରେ, 6 ଦିନରେ 12ଟା ପିରିୟଡ଼ ହେଇଯାଉଛି। ତ ଦେଖନ୍ତୁ, 11 ତାରିଖରେ ଯଦି ଷ୍ଟାର୍ଟ ହେଉଛି, ତ ଆପଣମାନଙ୍କର 11 ତାରିଖରେ, 11 ତାରିଖ ଡେ 1, 12ରେ ଡେ 2, 13ରେ ଡେ 3, 14ରେ ଡେ 4, 15ରେ ଡେ 5, 16 ତାରିଖ ସଣ୍ଡେ ଅଛି। ପୁଣି 17, 18, 19, 20, 21, 22 ହେଉଛି ଖୋଲା ଅଛି। ତାପରେ 23, 24 ହେଉଛି ସଣ୍ଡେ ଆଉ ଦୀପାବଳି ଅଛି। ତ 25, 26, 27, 28, 29 ଆପଣଙ୍କର କ'ଣ ଅଛି ନା, 1, 2, 3, 4, 5 ଆପଣମାନଙ୍କର ଦେଖନ୍ତୁ ପୁଣି ସଣ୍ଡେ ଅଛି 30 ତାରିଖ। ତାପରେ ପୁଣି ଚାଲିଲା 6 ତାରିଖ, 11/6ରେ ସଣ୍ଡେ ଅଛି। ତାପରେ ରାସ ପୂର୍ଣ୍ଣିମା ଅଛି। ତାପରେ 2 ଦିନ ଆସେସମେଣ୍ଟ ପାଇଁ ଟାଇମ୍ ଦିଆହେଇଛି 10, 11। ତାପରେ ସଣ୍ଡେ ଶିଶୁ ଦିବସ ଅଛି, ପ୍ରଥମାଷ୍ଟମୀ ଅଛି, ସଣ୍ଡେ ଅଛି, ସଣ୍ଡେ ଅଛି। ତ ଏଇଭଳି ଯାଇକି ଡିସେମ୍ବର 14ରେ ଇଏ କମ୍ପ୍ଲିଟ୍ ହେଉଛି ଏବଂ ଯଦି ଆମେ ଷ୍ଟାର୍ଟ କରୁଛୁ 11 ତାରିଖରେ। ତ ଆକୁ ତ ମୁଁ ଇନ୍ ଡିଟେଲ୍ ବର୍ତ୍ତମାନ ଗୋଟି ପାଇଁ ଗୋଟିଏ କହିଲେ ହେବନି। ଆପଣମାନେ ଗୋଟେ କାମ କରନ୍ତୁ ଯେ ୟାର PDF ମୁଁ ଆପଣମାନଙ୍କୁ ଦେଇଦେଉଛି। ତ ଏଇ PDFଟି ଆପଣମାନଙ୍କୁ ଡାଉନଲୋଡ଼୍ କରିନେବେ। ତ କିପରି PDF ପାଇବେ, ସେଟା ଭିଡ଼ିଓ ଶେଷରେ କହିବି। ତା ପୂର୍ବରୁ କିଛି ସଂକ୍ଷିପ୍ତରେ ଡିସ୍କସନ୍ କରିବା। ତ ଆପଣମାନେ କ'ଣ କରିବେ? PDFଟିକୁ ଡାଉନଲୋଡ଼୍ କରିନେବେ ଏବଂ ସେଇ ଅନୁଯାୟୀ ଏଟାକୁ ଟିପି ନେବେ। ଯଦି ଏଟା କ୍ଲିଅର୍ ଭିଜିବୁଲ୍ ହେଉନି, କାରଣ ଏ ବହୁତ ଛୋଟରେ ଆସିଛି, ଯଦି କ୍ଲିଅର୍ ଭିଜିବୁଲ୍ ଆପଣମାନଙ୍କୁ ହେଉନି, ତେବେ ନିଶ୍ଚିତ ରୂପରେ ମୁଁ ତା'ର ବଡ଼ ଫର୍ମାଟ୍ କରିକି ଆପଣମାନଙ୍କୁ ଦେବି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଯଦି ଆମେ ଗୋଟେ କ୍ଲାସ୍ ଆଲୋଚନା କରିବା, କେରକ ଓଡ଼ିଆ, math, math EVS, Odia EVS, Odia math, math EVS, ତା'ର ଭାଗ କରାହେଇକି ପ୍ରତ୍ୟେକ ପିରିୟଡ଼ରୁ ଚାରିଟା ଚାରିଟା ରଖାହେଇଛି ଏବଂ କ୍ଲାସ୍ 4ରେ ବି ରଖାହେଇଛି, କ୍ଲାସ୍ 5ରେ ବି ରଖାହେଇଛି, 6ରେ ବି ରଖାହେଇଛି, 7ରେ ବି ରଖାହେଇଛି, 8ରେ ବି ରଖାହେଇଛି, 9ରେ ବି ରଖାହେଇଛି। ତ ଏଇ ଅନୁଯାୟୀ ଆପଣମାନଙ୍କୁ ପଢ଼େଇବାକୁ ପଡ଼ିବ ଯେ ଆପଣମାନେ ପ୍ରଥମ ପିରିୟଡ଼ ଓଡ଼ିଆ ବା ସେକେଣ୍ଡ ପିରିୟଡ଼ ମ୍ୟାଥ୍ ଅଛି, ଆପଣମାନେ ଚାହିଁଲେ ସେଇଟା ମନ ଇଚ୍ଛା ଚେଞ୍ଜ କରିପାରିବେ। ପ୍ରଥମେ ମ୍ୟାଥ୍, ତାପରେ ଓଡ଼ିଆ ଦେଇପାରିବେ। ତ ଆପଣମାନଙ୍କର ଖୁସି ସେଇଟା, ଆପଣମାନେ କିପରି ଭାବରେ ପଢ଼େଇବେ, ରୁଟିନ୍ରେ ଆପଣମାନେ ସେମିତି ମ୍ୟାନେଜ୍ କରିବେ, କେତେ ଟିଚର୍ କେଠୁ କେତେ କ୍ଲାସ୍ ଅଛନ୍ତି, ସେ ଅନୁଯାୟୀ ମ୍ୟାନେଜ୍ କରିବେ। ତ ବର୍ତ୍ତମାନ ଏଇଟା ଟୋଟାଲ୍ PDFଟା ଆପଣମାନଙ୍କୁ ମାନେ ଆସିଯାଇଛି। ଏଠି ଦେଖନ୍ତୁ, କ୍ଲାସ୍ 8 ଯଦି ଦେଖିବେ, ଏଠି କ୍ଲାସ୍ 6ର ପୁରା ଅଛି। ଦେଖନ୍ତୁ ଯେ ପିରିୟଡ଼ ଅନୁଯାୟୀ କ୍ଲାସ୍ 6କୁ ଅଲଗା କରିଦିଆହେଇଛି ପୁରା ଏବଂ କ୍ଲାସ୍ 7ଟାକୁ ମଧ୍ୟ ଏଟା ପୁରା ହେଉଛି ଠିକ୍ କରିଦିଆଯାଇଛି, ଅଲଗା କରିଦିଆଯାଇଛି। କ୍ଲାସ୍ 8ଟାକୁ ମଧ୍ୟ ଏଟା ଅଲଗା କରିଦିଆଯାଇଛି। ମୁଁ PDFରେ ସେପରି ଆପଣମାନଙ୍କୁ ଦେଇଦେବି। ସେ ଗୋଟେ PDFରେ ଆପଣମାନେ ସମସ୍ତେ ମାନେ ସବୁ ଭିଡ଼ିଓ ପାଇଯିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ କହି ରଖୁଛି, ଆପଣମାନେ ଏ PDFକୁ ପାଇବେ କିପରି ନା, ପ୍ରଥମେ ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ କ'ଣ କରିବେ ନା, ସେ ବକ୍ସକୁ ଯାଇକି ସେଠି ଏଇ PDFର ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ। ମୁଁ ଏଠି ପରମିସନ୍ ଗ୍ରାଣ୍ଟ କରିଦେଇଛି ସବୁ ପାଇଁ। ଆପଣ PDF click କଲା ମାନେ ଆପଣ ଗୁଗଲ୍ ଡ୍ରାଇଭ୍ ବା ଯେଉଁଠି ବାହାରେ PDF ସିଧାସଳଖ ସେଠି ଶୋ କରିବ। ଠିକ୍ ଅଛି। ଆପଣ ଏଇଟାକୁ ଟିପି ନେଇକି ଆପଣଙ୍କ ରୁଟିନ୍ ମଧ୍ୟ କରେଇପାରିବେ। ଆପଣମାନେ ବାରମ୍ବାର ରିକ୍ୱେଷ୍ଟ ଥିଲା ଯେ LRP time table, time table ପୁରା ସବୁ କ୍ଲାସ୍ର ଦିଆହେଇଛି। ଯଦି ଆପଣମାନେ କହିବେ, ତେବେ ଏହାକୁ ଗୋଟେ ଗୋଟେ କ୍ଲାସ୍ ମୁଁ କ'ଣ କରିବି, ଆପଣମାନଙ୍କୁ କହି କରିକି ଦେବି। ତ ଗୋଟେ ଗୋଟେ କ୍ଲାସ୍ ତ ଏଠି ଆପଣମାନେ ଦେଖୁଛନ୍ତି, କେତେ ଦିନ ଛୁଟି ଅଛି, କେତେ ଦିନ ଖୋଲା ଅଛି, ଏସବୁ ଆପଣମାନେ ନିଶ୍ଚୟ ରୂପରେ ସବୁ ଏ PDFରୁ ପାଇଯିବେ। ମୁଁ ଭାବୁଛି ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବା ନାହିଁ।
ତ ଏତିକି ରିକ୍ୱେଷ୍ଟ ଯେ ଆପଣମାନଙ୍କୁ ମୁଁ ବହୁତ ମାତ୍ରାରେ ଚେଷ୍ଟା କରୁଛି ହେଲ୍ପ କରିବା ପାଇଁ, ତ ମୋତେ ମଧ୍ୟ ଆପଣମାନଙ୍କ ଟିକେ ସହଯୋଗ ଦରକାର। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଫେସବୁକ୍ ହଉ, ଯେଉଁଠି ଆପଣ ସେୟାର କରିବା କଥା ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ପାଇଁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।